ତ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଆଜିର ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଏବେ ରବିବାର ମଧ୍ୟ ଖୋଲା ରହିବ ବ୍ୟାଙ୍କ। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା 31 ତାରିଖ ଦିନ ଅର୍ଥାତ୍ ରବିବାର ଦିନ ବ୍ୟାଙ୍କ ଖୋଲା ରହିବ। ସାଧାରଣ ଭାବେ ପ୍ରତି ରବିବାର ଦିନ ବ୍ୟାଙ୍କ ବନ୍ଦ ରହିଥାଏ, ମାତ୍ର ଏଥର ମାର୍ଚ୍ଚ 31 ତାରିଖ ରବିବାର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୋଲା ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଆରବିଆଇ ଏପରି ବଡ଼ ନିଷ୍ପତ୍ତି ନେବାରେ କାରଣ କ'ଣ? ମାର୍ଚ୍ଚ 31 ତାରିଖ ରବିବାର ହେଉଛି ଆର୍ଥିକ ବର୍ଷ 2023-24ର ଅନ୍ତିମ ଦିନ। ସେଥିପାଇଁ ସମସ୍ତ ବ୍ୟାଙ୍କ ସାମାନ୍ୟ ଭାବେ କାର୍ଯ୍ୟ ଜାରି ରଖିବେ ବୋଲି ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷର ମାର୍ଚ୍ଚ ମାସର 31 ତାରିଖ ହେଉଛି ଆର୍ଥିକ ବର୍ଷର ଅନ୍ତିମ ଦିନ। ଏପରି ପରିସ୍ଥିତିରେ ଚଳିତ ବର୍ଷର ସମସ୍ତ ଟ୍ରାଞ୍ଜାକ୍ସନ ଏହି ଆର୍ଥିକ ବର୍ଷରେ ସମାପ୍ତ ହେବା ଦରକାର। ତେଣୁ ବର୍ଷର ଶେଷ ଦିନରେ ନେଣଦେଣରେ କୌଣସି ସମସ୍ୟା ସୃଷ୍ଟି ନ ହେବା ପାଇଁ ଆରବିଆଇ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଆରବିଆଇ ଆକ୍ଟର ସେକ୍ସନ 45 ଅନୁସାରେ ସମସ୍ତ ସରକାରୀ ଓ କିଛି ଘରୋଇ କ୍ଷେତ୍ରର ବ୍ୟାଙ୍କ ମାର୍ଚ୍ଚ 31ରେ ସାମାନ୍ୟ ଭାବେ କାର୍ଯ୍ୟ କରିବେ। ଅନ୍ୟ ବ୍ୟାଙ୍କିଂ ସମୟ ଅନୁସାରେ ଏହି ସବୁ ବ୍ୟାଙ୍କ ଗୁଡ଼ିକ ସେହି ସମୟରେ ଖୋଲା ରହିବ। ଏଥିସହିତ ରାତି 12ଟା ପର୍ଯ୍ୟନ୍ତ ଏନ୍ଇଏଫ୍ଟି ଓ ଆରଟିଜିଏସ୍ରେ ନେଣଦେଣ ମଧ୍ୟ କରାଯିବ। ସରକାରୀ ଚେକ୍ କ୍ଲିୟର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ମୋଟ 33ଟି ବ୍ୟାଙ୍କ ଏଜେନ୍ସି 31 ତାରିଖ ମାନେ ରବିବାର ଦିନ ଖୋଲା ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିସପ୍ଲେରେ ଟୋଟାଲ ବ୍ୟାଙ୍କର ନାଁ ଦେଖେଇ ଦେଉଛି। ଏହି ବ୍ୟାଙ୍କ ମାନେ ଟୋଟାଲ କହିବାକୁ ଗଲେ ଏହି ବ୍ୟାଙ୍କ ସବୁ ରବିବାର ଦିନ ଖୋଲା ରହିବ, ମାନେ ଆସନ୍ତା 31 ତାରିଖ ରବିବାର ଦିନ ଖୋଲା ରହିବ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ବି ବ୍ୟାଙ୍କର ନାଁ ସବୁ ଚେକ୍ କରି ନେଇପାରିବେ।